ସୁନ୍ଦରପଦା ସ୍ଥିତ ଆଜାଦନଗର ଅଞ୍ଚଳରେ ବୋମା ଭିଡୁଥିବା ଘଟଣାରେ ଏନ୍ଆଇଏ ଟିମ୍ର ଛାନଭିନ୍। କ୍ରାଇମ୍ ସିନ୍ ଏନ୍ଆଇଏର ଆଉ ଏକ ଟିମ୍ ପହଞ୍ଚି ତଦନ୍ତ କରିଛି ଏବଂ ଏକ ଘରୋଇ ହସ୍ପିଟାଲରେ ପହଞ୍ଚି ଅଭିଯୁକ୍ତ ଅମିୟ ମଲ୍ଲିକର ବୟାନ ରେକର୍ଡ କରିଛନ୍ତି ଏନ୍ଆଇଏ ଅଧିକାରୀ। ସରସ୍ୱତୀ ପୂଜା ଭସାଣିକୁ କେନ୍ଦ୍ର କରି ଯୁବକଙ୍କ ବେକକୁ ଖଣ୍ଡାରେ ହାଣିଛନ୍ତି କିଛି ଯୁବକ। ଗୁରୁତର ଅବସ୍ଥାରେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘସିପୁରା ଥାନା ଖାଲପାଳ ଗାଁର ମନୋଜ କୁମାର ନିକଟ ବଜାରକୁ ଯାଇ ଫେରିବା ସମୟରେ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। କାରର କାଚ ଭାଙ୍ଗି ଏକ ଖଣ୍ଡାରେ ହାଣିଦେବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଅନ୍ୟ କିଛି ଲୋକ ବାହାରି ତାଙ୍କୁ ଅଟକାଇଥିଲେ। ତେବେ ତାଙ୍କ ବେକରେ ଗଭୀର ଆଘାତ ଲାଗିଥିବା ବେଳେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଫେରୁଥିଲା ବାଟରେ ତାଙ୍କର ପିଲାମାନେ ଅସାତ ଜଣ ମା ଭଉଣୀ ନେଇକି ଶୋଧିଥିଲେ ବୋଲି ଇଏ ତାଙ୍କୁ ସେଠି ମାନେ ଅପୋଜ କରିଥିଲା। ତାପରେ ଆସିକି ଆମ ଘସିପୁରା ଥାନାରେ ଆସିକି ଏତଲା ବି ଦେଇଛି ଆଜ୍ଞା 3 ଦିନ ତଳେ। ସେଇକି ରଖିକି ତାକୁ ହାଣିଛନ୍ତି। ଆଉ ଯେହେତୁ ସରସ୍ୱତୀ ପୂଜା ଭସାଣିର କେନ୍ଦ୍ର କରିକି ଝଗଡ଼ାଟା ହେଇଛି, ତାକୁ ସେ କେସ୍ ଦେଲା ବୋଲି ତାକୁ ଶୋଧିଥିଲେ, ସେ ତାକୁ ହାଣିଛନ୍ତି ଆଜି। ଆଉ
ଶିକ୍ଷକ ନିଯୁକ୍ତି ଦାବିରେ ଧାରଣା। ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏପରି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଗେଡ଼ମା ସରକାରୀ ପ୍ରାଥମିକ ବିଦ୍ୟାଳୟରେ।
ଆମର ମାଷ୍ଟର ଦରକାର, ମାଷ୍ଟର ଦରକାର, କେହି ବି ଶୁଣୁନାହାନ୍ତି ଆମ କଥା। ଆଉ ସେଥିପାଇଁ ଆମେ ରାସ୍ତା ଅବରୋଧ କରି ସ୍କୁଲରେ ତାଲା ପକେଇକି ଏଠି ଆମେ ଅବରୋଧ କରୁଛୁ, ଧାରଣାରେ ବସିଛୁ। ଆମ ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁ ନାହିଁ।
ସ୍କୁଲରେ ଶିଶୁ ବାଟିକାଠାରୁ ପଞ୍ଚମ ପର୍ଯ୍ୟନ୍ତ ଥିବାବେଳେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ ସ୍କୁଲ ଫାଟକରେ ତାଲା ପକାଇ ଧାରଣା ଜାରି ରହିଛି। ସେପଟେ ପରୀକ୍ଷା ସରିଲେ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ଆମର 6ଟି କ୍ଲାସ୍ ରହିଛି। ଆମର ଗୋଟିଏ ଗୁରୁଜୀ, ଗୋଟିଏ ଗୁରୁମା। ଗୁରୁଜୀ ଅଫିସ୍ କାମରେ ବ୍ୟସ୍ତ ରହୁଛନ୍ତି। ଗୁରୁମା 5ଟା କ୍ଲାସ୍ ସମ୍ଭାଳି ପାରୁନାହାନ୍ତି। ଆମକୁ ଆଉ ଅତି କମରେ ଗୋଟିଏ ଗୁରୁଜୀ ଆବଶ୍ୟକ। ଆମକୁ ଗୋଟିଏ ଗୁରୁଜୀ ଦିଅନ୍ତୁ।
ମାଲକାନଗିରି ଜିଲ୍ଲା ମାଥିଲି ବସ୍ଷ୍ଟାଣ୍ଡର ନାଁ ପରିବର୍ତ୍ତନର ଦାବି। ନୂଆ ଭାବରେ ହୋଇଥିବା ଏହି ବସ୍ଷ୍ଟାଣ୍ଡକୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ କରିବାକୁ ଦାବି ଉଠିଛି। ମାଲକାନଗିରି ଜିଲ୍ଲା ଶହୀଦଙ୍କ ନାଁରେ ପରିଚିତ ଥିବାରୁ ଏହି ନାଁ କରିବାକୁ ଦାବି ଏବେ ଜୋର ଧରିଛି।
ଏ ଶହୀଦ ମାଟିକୁ ଆମେ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଏବଂ ଡମ୍ ସମାଜ ତରଫରୁ ପ୍ରତ୍ୟେକ ଛକ, ପ୍ରତ୍ୟେକ ଜାଗାରେ ଯାହା ବି ଅନୁଷ୍ଠାନ ଅଛି, ସରକାରୀ ଅନୁଷ୍ଠାନ ହେଉ କି ବେସରକାରୀ ଅନୁଷ୍ଠାନ ହେଉ, ଏ ଅନୁଷ୍ଠାନମାନଙ୍କୁ ଶହୀଦମାନଙ୍କ ନାଁରେ ନାମକରଣ କରାଯାଉ।
ପ୍ରଶାସନିକ ଅବହେଳା ଯୋଗୁଁ କୌଣସି ସରକାରୀ କିମ୍ବା ବେସରକାରୀ କାର୍ଯ୍ୟାଳୟକୁ ଶହୀଦଙ୍କ ନାଁରେ କରାଯାଇପାରିବ ନାହିଁ। ସେହିପରି ମାଥିଲି ମୁଖ୍ୟ ରାସ୍ତାରେ ନିର୍ମିତ ଏହି ନୂତନ ବସ୍ଷ୍ଟାଣ୍ଡକୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ କରିବାକୁ ସାଧାରଣରେ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଆଦିବାସୀ ନେତା।
ନବନିର୍ମିତ ବସଷ୍ଟାଣ୍ଡ କରାଯାଉଛି, ସେଇ ବସଷ୍ଟାଣ୍ଡକୁ ଯଦି ଲକ୍ଷ୍ମଣ ନାୟକ ବସଷ୍ଟାଣ୍ଡ ମାଥିଲି ନାଁରେ ଯଦି ନାମିତ କରାଯିବ, ତାହେଲେ ସମଗ୍ର ମାଲକାନଗିରି ଜିଲ୍ଲାବାସୀ ଖୁସି ହେବେ। ଏହା ସହିତ ଆମେ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ ଯଦି ବସଷ୍ଟାଣ୍ଡ ନାମିତ କରାଯିବ, ତାହେଲେ ଆମେ ଶହୀଦ ଲକ୍ଷ୍ମଣ ନାୟକକୁ ଉଚିତ ସମ୍ମାନ ଦେଉଛୁ ବୋଲି ଆମେ ମନେ କରିବୁ ଏବଂ ଗର୍ବ ମଧ୍ୟ ମନେ କରିବୁ।
ଗାଁରେ ପାଗଳ କୁକୁରର ଆତଙ୍କ। କୁକୁର ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ଘସିପୁରା ଥାନା ସୀମାନ୍ତ ଉଚ୍ଚବାଲି ଗାଁରେ କୁକୁର କାମୁଡ଼ାରେ 3 ଜଣ ଆହତ ହୋଇଛନ୍ତି। ଗାଁର ଜଣଙ୍କୁ ପ୍ରଥମେ କୁକୁର କାମୁଡ଼ିବା ପରେ ତାକୁ ବଞ୍ଚାଇବାକୁ ଯାଉଥିବା ବେଳେ ଆଉ ଜଣଙ୍କୁ କାମୁଡ଼ିଥିଲା କୁକୁର। ଉଭୟଙ୍କୁ ପରିବାର ଲୋକେ ଆନନ୍ଦପୁର ମେଡିକାଲ ଚିକିତ୍ସା ପାଇଁ ନିଆଯାଇଛି। ପାଗଳ କୁକୁର ଯୋଗୁଁ ଗାଁର ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ସାନ ଛୁଆଟିକି, ଭାଣିଜୀ ଟିକେ ଆଗେ କୁକୁରଟି କାମୁଡ଼ିକି ପକେଇକି ରଖିଥିଲା। ମୁଁ ଯାଇକି ତାକୁ ଛଡ଼େଇବା ସ୍ଥଳେ କୁକୁରଟିକି ତଡ଼ିଦେବା ଭିତରେ ମୋ ସାନ ଝିଅଟି ପଳେଇଗଲା। ମୋ ସାନ ଝିଅଟି ପଳେଇ ଆସିବା ସ୍ଥଳେ ମୋ ସାନ ଝିଅକୁ ବି କାମୁଡ଼ି ଦେଇଛି। ମୋ ସାନ ଝିଅକୁ କାମୁଡ଼ିବା ପରେ ମୁଁ ଆଣିକି ମେଡ଼ିକାଲରେ ପହଞ୍ଚିଛି କି ନାହିଁ, ପୁଣି ମୋ ବାପାଙ୍କୁ କାମୁଡ଼ି ଦେଇଛି। ବାପାଙ୍କର ଗୋଡ଼ରେ କ'ଣ ଦାନ୍ତ ରହିଯାଇଛି କୁକୁରର। ପାଗଳା କୁକୁର କି କ'ଣ କୁକୁର ମୁଁ ବି ସାର୍ ଏଟା କହିପାରିବିନି, କିନ୍ତୁ କୁକୁରଟା ମାନେ ତଟିକି କାମୁଡ଼ୁଛି।
ଜବତ ହେଲା କାଠ ବୋଝେଇ ଗାଡ଼ି। ବଲାଙ୍ଗୀର ଟିଟଲାଗଡ଼ ରାସ୍ତାରେ ସଇଁତଲା ବନ ବିଭାଗ ଚଢ଼ାଉ କରି ଏକ ଖଇର କାଠ ବୋଝେଇ ଗାଡ଼ିକୁ ଧରିଛି। ପଶ୍ଚିମବଙ୍ଗ ନମ୍ବର ଥିବା କାଠ ବୋଝେଇ ଗାଡ଼ିକୁ ଧରି ଜବତ କରିଥିବା ବେଳେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ଟ୍ରକ୍ର କାଠକୁ ନେଇ ବନ ବିଭାଗ ତଦନ୍ତ ଜାରି ରଖିଛି। ଆଜି ସକାଳୁ ରେଳଫାଟକ ନିକଟରେ ଚଢ଼ାଉ କରି ଏକ ଖଇର କାଠ ଗାଡ଼ିକୁ ଜବତ କରିଛି ବନ ବିଭାଗ। ସଇଁତଲା ରେଞ୍ଜର କନ୍ଧକେଲ ଗାଁ ବିଟ୍ ହାଉସ୍ରେ ଏ କାଠ ବୋଝେଇ ଗାଡ଼ିକୁ ଅଟକ ରଖି ବନ ବିଭାଗ ତଦନ୍ତ କରୁଛି। ତାଲଚେର ପୌରାଞ୍ଚଳରେ ଧସିଲା ମାଟି। ହାଣ୍ଡିଧୁଆ ପଛ ପାଖରେ ରହିଥିବା ଏକ ଜମି ଉପରେ ମାଟି ଧସିଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ହଠାତ୍ ଉଚ୍ଚ ଶବ୍ଦ ଶୁଣାଯାଉଥିଲା, ଯାହାକୁ ଶୁଣି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପାଖ ଜମିରେ 10 ଫୁଟ ଓସାରର ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ତାଳଚେର କୋଇଲା ଖଣିର କର୍ତ୍ତୃପକ୍ଷ ପହଞ୍ଚିଛନ୍ତି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମାଟି ଧସିଥିବା ସ୍ଥାନରେ ବ୍ୟାରିକେଡ୍ କରିଥିବାର ଦେଖିବାକୁ ମିଳିଛି। ବାଲି ଚୋରାଚାଲାଣ ବେଳେ ତହସିଲ ବିଭାଗର ଚଢ଼ାଉ। ପଶ୍ଚିମବଙ୍ଗକୁ ବେଆଇନ ଭାବରେ ବାଲି ଚୋରାଚାଲାଣ ବେଳେ ଜଳେଶ୍ୱର ତହସିଲ ବିଭାଗ ଚଢ଼ାଉ କରିଛି। ଗୋଟିଏ ବାଲି, ଗୋଟିଏ ଟ୍ରାକ୍ଟର କୁ ଜବତ କରାଯାଇଛି। ଜଳେଶ୍ୱର ଥାନା କଣ୍ଟାପାଳଠାରେ ବେଆଇନ ଲୋଡିଂ ଚାଲିଥିବା ବେଳେ ତହସିଲଦାର ଏହି ଚଢ଼ାଉ କରିଛନ୍ତି। ଆଜି ସକାଳୁ ସକାଳୁ ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର କଣ୍ଟାପାଳ ନିକଟରେ ବାଲି ଉତ୍ତୋଳନ ଚାଲିଥିଲା। ତେବେ ଏହି ସମୟରେ ଜଳେଶ୍ୱର ତହସିଲଦାର ଅଚାନକ ଭାବରେ ଚଢ଼ାଉ କରିଥିଲେ। ସରକାରୀ କଟକଣା ସତ୍ତ୍ୱେ ବାଲି ମାଫିଆମାନେ ରାତିରେ ଚୋରାରେ ବାଲି ଚାଲାଣ କରୁଛନ୍ତି। ମାଫିଆମାନେ ନାଲି ଆଖି ଦେଖାଇ ବାଲି ଲୁଟ୍ କରି ଚାଲିଛନ୍ତି। ଚକ୍ଷୁ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଘଟିଛି। ଝାରସୁଗୁଡ଼ା ଜିଲ୍ଲା ବେହେରାମାଲ ସ୍ଥିତ ତ୍ରିଲୋଚନ ନେତ୍ରାଳୟ ଦ୍ୱିତୀୟ ମହଲାରେ ଅଗ୍ନିକାଣ୍ଡ ଘଟିଛି। ବିଲ୍ଡିଂରୁ ଧୂଆଁ ବାହାରିବା ପରେ ସମସ୍ତ ଲୋକ ସୁରକ୍ଷିତ ଭାବରେ ବାହାରକୁ ଚାଲି ଆସିଥିଲେ। ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଦୁଇଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ କେମିତି ଲାଗିଲା ତାର କାରଣ କିନ୍ତୁ ଜଣାପଡ଼ିନି। ବ୍ରହ୍ମପୁର ରାଜରାସ୍ତାରେ ଆତଙ୍କ। ରାସ୍ତାରେ ଅଟକାଯାଇ ମାରଣାସ୍ତ୍ର ଦେଖାଇ ଧମକାଇ ଟଙ୍କା ମାଗୁଛନ୍ତି ଦୁର୍ବୃତ୍ତ। ବିଚ୍ ରାସ୍ତାରେ ଖୁଲ୍ଲମ ଖୁଲ୍ଲା ଖଣ୍ଡା ଧରି ବୁଲୁଛନ୍ତି ଦୁର୍ବୃତ୍ତମାନେ। ଟଙ୍କା ନଦେଲେ ଖଣ୍ଡାଚୋଟ ଦେବାର ଧମକ ବି ଦେଉଛନ୍ତି। ସିସିଟିଭି କ୍ୟାମେରାରେ ଟଙ୍କା ମାଗିବାର ଭିଡିଓ କଏଦ ହୋଇଛି। ବ୍ରହ୍ମପୁର ସୁବାରାଓ ଛକ ନିକଟସ୍ଥ ଖ୍ରୀଷ୍ଟିଆନ ସାହିରେ ଥିବା ଏକ ଲଜ୍ ସମ୍ମୁଖର ଏହି ଚିତ୍ର, ଯାହା କ୍ୟାମେରାରେ କଏଦ ହୋଇଛି। ତିନି ଜଣ ଦୁର୍ବୃତ୍ତ ଗୋଟିଏ ସ୍କୁଟିରେ ଖଣ୍ଡା ଧରି ଆସି ସେହି ରାସ୍ତା ଦେଇ ଯାଉଥିବା ଦୁଇ ଜଣ ଯୁବକଙ୍କୁ ଅଟକାଇଥିଲେ। ଯୁବକ ଜଣକ ଟଙ୍କା ନ ଦେବାରୁ ଖଣ୍ଡା ଦେଖାଇ ଧମକ ଦେଉଥିବାର ଜଣାପଡ଼ିଛି। ବିରଳ କୃଷ୍ଣସାର ମୃଗ ଗଣନା ଜାରି ରହିଛି। ଗଞ୍ଜାମର ଦକ୍ଷିଣ ଘୁମସର ଖଣ୍ଡ ଅଧୀନରେ ଥିବା ଆସିକା ବନାଞ୍ଚଳରେ ବିରଳ କୃଷ୍ଣସାର ମୃଗଙ୍କ ଗଣନା କରାଯାଉଛି। ଏଠାରେ ଦଳ ଦଳ କୃଷ୍ଣସାର ମୃଗ ଦେଖାଯାଆନ୍ତି, ଯାହାକୁ ସ୍ଥାନୀୟ ଅଞ୍ଚଳର ଲୋକେ କଳା ବହୁତିଆ ବା ବାଲିହରଣ ବୋଲି କୁହନ୍ତି। ସ୍ଥାନୀୟ ଲୋକେ ଏହି ବିରଳ କୃଷ୍ଣସାର ମୃଗଙ୍କ ସୁରକ୍ଷା ପ୍ରତି ଯତ୍ନବାନ ରହିଛନ୍ତି। ପୂର୍ବ 2 ବର୍ଷକୁ ଥରେ ଏହାର ଗଣନା କରାଯାଉଛି। ପ୍ରତିବର୍ଷ ଏହି ଅଞ୍ଚଳରେ କୃଷ୍ଣସାର ମୃଗଙ୍କ ସଂଖ୍ୟା ବଢ଼ୁଛି। ସେହି କ୍ରମରେ ଆଜି ଏଠାରେ ମୃଗ ଗଣନା କାର୍ଯ୍ୟ ଚାଲିଛି। ଏଥିରେ ସାମିଲ ହୋଇଛନ୍ତି ଟ୍ରେନର, ବ୍ରହ୍ମପୁର ଏସିଏଫ୍, ଆସ୍କା ରେଞ୍ଜର। କୃଷ୍ଣସାର ମୃଗ ଗଣନା ପାଇଁ 28ଟି ଦଳ ଗଠନ ହୋଇଛି।
ସକାଳୁ ଆମର ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଚାରିଗୋଟି ରେଞ୍ଜରେ ଏହା ଚାଲିଛି। ଆସ୍କା, ବୁଗୁଡ଼ା, ପୋଲସରା ଏବଂ ବଡ଼ଗଡ଼ ରେଞ୍ଜରେ 70 ଗୋଟି ଟିମ୍ରେ ଆମେ ବିଭକ୍ତ କରିଛୁ। ପ୍ରତି ଟିମ୍ରେ ଆମେ 4ରୁ 5 ଜଣ ମେମ୍ବରକୁ ରଖିଛୁ। ଏଥିରେ ସବୁ ଆମର ଫିଲ୍ଡ ଷ୍ଟାଫ୍ ଏବଂ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ମାନେ ଆସିଛନ୍ତି, ସ୍କୁଲ ଏବଂ କଲେଜ ଷ୍ଟୁଡେଣ୍ଟ ମାନେ ଅଛନ୍ତି।
ଜାତୀୟ ଅଣସରକାରୀ ସଂଗଠନ ପକ୍ଷରୁ ଆଲୋଚନାଚକ୍ର। ସାମ୍ବାଦିକ ବୁଦ୍ଧିଜୀବୀଙ୍କୁ ନେଇ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଏକ ଘରୋଇ ହୋଟେଲରେ ଜିଲ୍ଲାର ବରିଷ୍ଠ ସାଂଗଠନିକ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ସାମ୍ବାଦିକମାନଙ୍କୁ ନେଇ ଏହି ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। କେନ୍ଦ୍ର ଏବଂ ରାଜ୍ୟର ବଜେଟ୍ରୁ କେମିତି ତୃଣମୂଳ ସ୍ତରରେ ଥିବା ଲୋକମାନଙ୍କର ହିତ ସାଧନ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଅର୍ଥନୈତିକ ଏବଂ ନିଯୁକ୍ତି ଅଭିବୃଦ୍ଧି ସୁଯୋଗ ଉପରେ ଗୁରୁତ୍ୱ ଦିଆଯାଇଥିଲା।
एम्प्लॉयमेंट नहीं है, स्थायी एम्प्लॉयमेंट नहीं है, परमानेंट एम्प्लॉयमेंट नहीं है। तो यही हमारा ऑब्जेक्टिव था इस कॉन्फ्रेंस को करने का, ताकि हम चीज़ों को समझ सके, जान सके। और सारे पैनलिस्ट का आज अल्टीमेटली कंक्लूजन ये था कि इस क्षेत्र में एक डेडिकेटेड इंडस्ट्रियलाइजेशन कॉरिडोर की ज़रूरत है और रिसोर्स बेस्ड इंडस्ट्रियलाइजेशन यहाँ पे होना चाहिए, तभी यहाँ पे जॉब्स क्रिएट होंगी।
ଖାଦ୍ୟ ନଷ୍ଟ ରୋକିବାକୁ ନୂଆ ଆପ୍। ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ଏବଂ ଅଷ୍ଟ୍ରେଲିଆ ସଂସ୍ଥା ସେଭ୍ଫୁଲ୍ର ବଡ଼ ପଦକ୍ଷେପ। ବଳକା ଖାଦ୍ୟ ନଷ୍ଟ ରୋକିବା ସହିତ ବଜାର ଖର୍ଚ୍ଚ କମାଇବ ଏଆଇ ଆଧାରିତ ଏହି ଅଭିନବ ଆପ୍। ଶିକ୍ଷା, ସ୍ଥାୟୀ ଶିକ୍ଷା ଏବଂ ସର୍କୁଲାର ଇକୋନୋମି କ୍ଷେତ୍ରରେ ଅଗ୍ରଣୀ ଅନୁଷ୍ଠାନ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ଅଷ୍ଟ୍ରେଲୀୟ ଫୁଡ୍ ଟେକ୍ ପ୍ଲାଟଫର୍ମ ସେଭ୍ଫୁଲ୍ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ସହଭାଗିତା ଘୋଷଣା କରିଛି। ଏହା ଏବେ ବଜାରରେ ପ୍ରବେଶ କରିସାରିଛି। ଖାଦ୍ୟ ନଷ୍ଟ ରୋକିବାକୁ ଏହି ନୂଆ ପ୍ରୟାସ କରାଯାଇଛି।
ଅସହାୟ ହୋଇପଡ଼ିଛନ୍ତି ପରିବାର। ସୋର ତହସିଲ ପକ୍ଷରୁ ଜବରଦଖଲ ଉଚ୍ଛେଦ ପରେ ଥଣ୍ଡା କାକରରେ ବିତୁଛି ଜୀବନ। ସୋର ବ୍ଲକ ପାଖର ପଞ୍ଚାୟତ ଗୋପୀନାଥପୁରରେ 16 ପରିବାର ଦୀର୍ଘ ବର୍ଷ ହେବ ସରକାରୀ ଜାଗାରେ ଘର କରି ରହିଥିଲେ। ଏନେଇ ବାରମ୍ବାର ହୋଇଥିଲା ଅଭିଯୋଗ। ଅଭିଯୋଗ ପାଇବା ପରେ ପରିବାର ଲୋକଙ୍କୁ ଥଇଥାନ ନ କରି ଉଚ୍ଛେଦ କରାଯାଇଥିଲା। ସୋର ପୋଲିସ ସହଯୋଗରେ ଜବରଦଖଲ ଉଚ୍ଛେଦ କରି ଘରଦ୍ୱାର ଭଙ୍ଗାଯାଇଛି। ପରିବାର ଖୋଲା ଆକାଶ ତଳେ ଥିବାବେଳେ ପିଲାଙ୍କର ମୁଣ୍ଡ ଉପରେ ପରୀକ୍ଷା, ଯାହାକୁ ନେଇ ଚିନ୍ତା ଆହୁରି ଏବେ ବଢ଼ିଯାଇଛି।
ଏଇଭଳିଆ ଅବସ୍ଥାରେ ଆମେ ରହୁଛୁ। ଆଉ କିଛି ଆଉ ଘର ଦ୍ୱାର ଭାଙ୍ଗିଦେଲେ, ଯେତେ ଯାହା କଲେ ବି ସେମାନେ କିଛି ବୁଝୁନାହାନ୍ତି। ଆଉ ବହୁତ ଡେରିରେ ଆସି ସକାଳେ ଭାଙ୍ଗି ଦେଇଗଲେ, 10ଟା 11ଟା ବେଳେ ଭାଙ୍ଗି ଦେଇଗଲେ। କହିଲେ ତମେ ସବୁ ଜିନିଷପତ୍ର ରଖିଦିଅ, ରଖିଦିଅ, ଆଉ ଭଙ୍ଗାଯିବନି। ଫେର ଆସି 5:30 ବେଳେ ପୁଣି ଆଉ ଥରେ ଭାଙ୍ଗି ଦେଇଗଲେ। ପୁରା ଘରଟାକୁ ପୁରା ଟାଣିକି ପୁରା ନଷ୍ଟ କରିଦେଲେ।
ଟ୍ରାକ୍ଟର ସହିତ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ବାଇକ୍ ଆରୋହୀଙ୍କ ମଧ୍ୟରୁ ଜଣେ ପ୍ରାଣ ହରାଇଛନ୍ତି, ଜଣେ ଗୁରୁତର। ଆନନ୍ଦପୁର କରଞ୍ଜିଆ ରାସ୍ତାର ବାଙ୍କିଡ଼ି ଛକ ନିକଟରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକ ମହୁଲଡିହା ଥାନା ଯୋଗେନ୍ଦ୍ର ଦେବଗନ ଏବଂ ଗୁରୁତର ହୋଇଛନ୍ତି ଏବଂ ଯଦୁ ହୋ ବୋଲି ଆଉ ଜଣେ ଗୁରୁତର ହୋଇଥିବାର ଜଣାପଡ଼ିଛି। ଉଭୟ ପେଶାରେ ରାଜମିସ୍ତ୍ରୀ ହୋଇଥିବା ବେଳେ କାମ କରିବାକୁ ଆନନ୍ଦପୁର ଥାନା ଭୋଗପୁର ଆସି କାମ ସାରି ଫେରୁଥିଲେ। ଏହି ସମୟରେ ବାଙ୍କିଡ଼ି ଛକ ନିକଟରେ ସାମ୍ନାପଟୁ ଆସୁଥିବା ଏକ ଟ୍ରାକ୍ଟର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଆନନ୍ଦପୁର ପୋଲିସ ଉଭୟଙ୍କୁ ଆଣି ଡାକ୍ତରଖାନାରେ ଭର୍ତ୍ତି କରିବା ସହିତ ଦୁର୍ଘଟଣାର ଯାଞ୍ଚ କରୁଛି। ବାଲେଶ୍ୱର ଜିଲ୍ଲା ବସ୍ତା ଏନ୍ଏସିର ବାରମାଢ଼ିଆ ଗାଁରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ନୂତନ ଭାବରେ ଦଳରେ ଯୋଗ ଦେଇଥିବା ସଦସ୍ୟମାନଙ୍କୁ ସ୍ୱାଗତ କରାଯାଇଛି। ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରାଯାଇଥିଲା ସେମାନଙ୍କୁ।
ଏଇଠୁ ପ୍ରଥମ ମିଶ୍ରଣ ପର୍ବ ଆରମ୍ଭ ହେଲା ଯେ ବସ୍ତା ଏନ୍ଏସି ପାଇଁ ତାର ଭବିଷ୍ୟତ ଆଗାମୀ ଦିନରେ କ'ଣ ରେଜଲ୍ଟ ହେବ, ଏ କଥା ଆପଣମାନେ ମୁଁ ଆମେ ସମସ୍ତେ ଅନୁମାନ କରିପାରୁଛେ। ଯେହେତୁ ସେମାନେ ଅନ୍ୟ ଦଳ ଛାଡ଼ି ସମସ୍ତେ ଗୋଟେ ୱାର୍ଡର ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆଜି ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି।
ଆଖି ବୁଜିଲେ ବରଗଡ଼ ଧନୁଯାତ୍ରାର ନନ୍ଦରାଜା ଅଭିନେତା କଳାକାର ସତ୍ୟନାରାୟଣ ପୋଢ଼ଙ୍କର ପରଲୋକ ଘଟିଛି। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଗୋପପୁରରେ ନନ୍ଦରାଜା ଭୂମିକାରେ ଅଭିନୟ କରି ଆସୁଥିଲେ ସେ। ଆଜି ଭୋରରୁ ତାଙ୍କର ଦେହାନ୍ତ ଖବର ପ୍ରଚାରିତ ହେବା ପରେ ବିଭିନ୍ନ ମହଲରେ ଶୋକ ଦେଖାଦେଇଛି। ପ୍ରଥମେ ତାଙ୍କ ବାପା ବାସୁଦେବ ପୋଢ଼ ଏହି ନନ୍ଦରାଜା ଭୂମିକାରେ ଅଭିନୟ କରୁଥିଲେ। ବାସୁଦେବଙ୍କ ମୃତ୍ୟୁ ପରେ ଦୀର୍ଘ 20 ବର୍ଷ ହେବ ସତ୍ୟନାରାୟଣ ପୋଢ଼ ଧନୁଯାତ୍ରାରେ ଏହି ଅଭିନୟକୁ ତୁଲାଇ ଆସୁଥିଲେ। ନୟାଗଡ଼ ଜିଲ୍ଲା ପରିଷଦ ବୈଠକ ବେଳେ ହୋହଲ୍ଲା ହୋଇଛି। ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷା ମୁହାଁମୁହିଁ ହୋଇଛନ୍ତି। ପ୍ରଶ୍ନ ଉତ୍ତର ଚାଲିଥିବା ବେଳେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରାଙ୍କୁ ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କଟାକ୍ଷ କରିଥିଲେ, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷା। ଜିଲ୍ଲା ପରିଷଦର ଏହି ଏକାଦଶ ସାଧାରଣ ଅଧିବେଶନରେ ଖୋଦ୍ ବାଚସ୍ପତି ସୁରମା ପାଢ଼ୀ ଉପସ୍ଥିତ ରହିଥିଲେ। ବାଚସ୍ପତିଙ୍କ ଉପସ୍ଥିତିରେ ଏହି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା ଅଭିଯୋଗ କରିଥିଲେ ଯେ ତାଙ୍କୁ ବ୍ଲକ ପକ୍ଷରୁ କୌଣସି ସରକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ଖବର ଦିଆଯାଉନି। ପ୍ରଦୂଷଣ ପ୍ରମାଣପତ୍ର ଥିଲେ ପୂର୍ବ ଜରିମାନା ଛାଡ଼ କରାଯିବ। ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ବାହାର କରିବା ବେଳେ ପୂର୍ବରୁ ଥିବା ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ ସରକାରଙ୍କ ପକ୍ଷରୁ କ୍ଷମା କରିଦିଆଯାଉଛି। କେବଳ ଥରେ କି ଦୁଇଥର ନୁହେଁ, ପୂର୍ବରୁ ଯେତେଥର ମଧ୍ୟ ପ୍ରଦୂଷଣ ଜନିତ ଚାଲାଣ କଟିଥିବ ସବୁକିଛି କ୍ଷମା କରାଯାଉଛି। ରାଜ୍ୟ ପରିବହନ ପ୍ରାଧିକରଣ ସୂତ୍ରରୁ ଏହି ଖବର ଜଣାପଡ଼ିଛି। ଏହା ଗତ 14 ତାରିଖରୁ ଲାଗୁ ହୋଇଛି। 10 ଦିନରେ 10 କୋଟିର ଚାଲାଣକୁ କ୍ଷମା କରାଯାଇଥିବାର ଜଣାପଡ଼ିଛି। ପ୍ରଦୂଷଣ ପ୍ରମାଣପତ୍ର ପାଇବା କ୍ଷେତ୍ରରେ ନିୟମ କୋହଳ କରାଯାଇ ଜାନୁଆରୀ 14 ତାରିଖରୁ ଏହି ନିୟମ ଲାଗୁ କରାଯାଇଛି। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଆଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ମାମଲାରେ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରି ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିଷ୍ପତ୍ତି କାର୍ଯ୍ୟକାରୀ ଉପରେ ହାଇକୋର୍ଟ ଅନ୍ତରୀଣ ଅଙ୍କୁଶ ଜାରି କରିଛନ୍ତି। ଫେବୃଆରୀ 10 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସ୍କୁଲଗୁଡ଼ିକର ଭିତ୍ତିଭୂମି ବିକାଶ ପ୍ରସଙ୍ଗରେ ନିଆଯାଇଥିବା ନିଷ୍ପତ୍ତିର ବୈଧତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ କଳାଘର ମୌଜାରେ ଜନଶୁଣାଣି। ଶିଳ୍ପ ପ୍ରତିଷ୍ଠା ନେଇ ମଶାକଣି ବଡ଼ଦଣ୍ଡା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଏହି ଜନଶୁଣାଣି। ଆଇସିଆଇଡିସିଓ ଦ୍ୱାରା ଶିଳ୍ପ ବିକାଶ ପାଇଁ ବେସରକାରୀ ଜମି ଅଧିଗ୍ରହଣକୁ ନେଇ ଏହି ଜନଶୁଣାଣି କରାଯାଇଛି। କଳାଘର ମୌଜାରେ ଜମି ଅଧିଗ୍ରହଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରଘୁରାମ ଆର୍ ଆୟର, ତହସିଲଦାର ଏବଂ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜମି ହରାଉଥିବା ଜମି ମାଲିକମାନେ ଉପସ୍ଥିତ ରହି ସେମାନଙ୍କର ଅଭିଯୋଗ ଏବଂ ମତାମତ ରଖିଥିଲେ।
କମ୍ପେନସେସନ୍, ଏଇ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆମର RFCTLR Act 2013 ଅନୁସାରେ କରାଯାଏ। ସେଇ ଆକ୍ଟ ଅନୁସାରେ ତାର ଯାହା ବି ସବୁ ନିୟମାବଳୀ ରହିଛି, ଆମେ ତାକୁ ହିଁ ସବୁ ଆଖିରେ ରଖିକି ହିଁ ତାର ଯାହା ବି କମ୍ପେନସେସନ୍ ସେଇ ଅନୁସାରେ ହିଁ ଡିସାଇଡ଼୍ କରିକି ଦିଆଯିବ। ଏବଂ ତାଙ୍କର ଯାହା ବି ଯଦି ଅଧିକା କ'ଣ ଡିମାଣ୍ଡ ରହିବ, ସେଇଟା ଆମର ରଖାଯିବ, ମିଟିଂ ମାଧ୍ୟମରେ ତାକୁ ଆମେ ଆମର ଉଚ୍ଚ ଅଧିକାରୀଙ୍କୁ ଜଣାଇବୁ ଏବଂ ତାଙ୍କର ଯାହା ସବୁ ଥିବ ସମସ୍ୟା ତାକୁ ସମାଧାନ କରିବା।
ପାଣି ନିଷ୍କାସନ ପାଇଁ ଡ୍ରୋନ୍ ସାହାଯ୍ୟରେ ଆରମ୍ଭ ହେଲା ଟପୋଗ୍ରାଫିକାଲ ସର୍ଭେ। ବହୁ ପ୍ରତୀକ୍ଷିତ ଦକ୍ଷିଣ ଭୋଗରାଇର ପାଣି ନିଷ୍କାସନ ସମସ୍ୟା ହେବାକୁ ଯାଉଛି ଦୂର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦକ୍ଷିଣ ଭୋଗରାଇର ଚାଷ ଜମିରୁ ପାଣି ନିଷ୍କାସନ ପାଇଁ ହେଉଥିବା ସମସ୍ୟାର ଆଶୁ ସମାଧାନ ପାଇଁ ରାସ୍ତା ମୁକୁଳିଛି।
ଡ୍ରେନେଜ ଡିପାର୍ଟମେଣ୍ଟ ଏବଂ ଓର୍ସାକ ସହାୟତାରେ ଆଜି ଡ୍ରୋନ୍ ସର୍ଭେ ପଥରେଶ୍ୱର ଠାରେ ଏଠି ଆରମ୍ଭ ହେଲା ଏବଂ ଖୁବ୍ ଶୀଘ୍ର ଏଇ ଡ୍ରୋନ୍ ସର୍ଭେ ସରିବ। ଡ୍ରୋନ୍ ସର୍ଭେ ସରିଲା ପରେ ଜମି ଅଧିଗ୍ରହଣ ପାଇଁ ଗୋଟେ କେତେ ଜମି ଯିବ, କୁଆଡ଼େ ଯିବ, କ'ଣ ଯିବ, କାହାର ଯିବ, ସେ ଅନୁସାରେ ଗୋଟେ ନକ୍ସା ପ୍ରସ୍ତୁତ ହେବ ଏବଂ ଲୋକଙ୍କୁ ମଧ୍ୟ ସେ ଅନୁସାରେ କମ୍ପେନସେସନର ବ୍ୟବସ୍ଥା କରାଯିବ।
କ୍ରିପ୍ ଏଜେନ୍ସି ମାଧ୍ୟମରେ ଟ୍ରପିକାଲ ସର୍ଭେ ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ କେଉଁଠି ଜଳସେଚନ ପ୍ରକଳ୍ପ ଆଦି ଅବରୋଧ ହେଉଛି, ବିଭାଗ ତଦନ୍ତ କରିବ। ଏହାଛଡ଼ା ପଶ୍ଚିମବଙ୍ଗ ସୀମାନ୍ତରୁ ପାଣି ନିଷ୍କାସନ ପାଇଁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ କିଭଳି ଉଚ୍ଚରୁ ନିମ୍ନକୁ ସହଜରେ ପାଣି ନିଷ୍କାସନ କରାଯାଇପାରିବ, ସେ ନେଇ ମଧ୍ୟ ଗୁରୁତ୍ୱ ଦେବ। କଟକ ତୁଳସୀପୁର ସ୍ଥିତ ଦିବ୍ୟ ଜୀବନ ସଂଘ ପକ୍ଷରୁ ଶିବାନନ୍ଦ ଆଶ୍ରମରେ ଅମୃତ ମହୋତ୍ସବ ହେବ। କଟକ ଶାଖା ଆଶ୍ରମର 75ତମ ଅମୃତ ମହୋତ୍ସବ ଆସନ୍ତା 30 ତାରିଖରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାକି କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ହେବାକୁ ଯାଉଛି।
ଗଜପତି ମହାରାଜା ମଧ୍ୟ ମୂଳ ଆରମ୍ଭ ଦିନଠାରୁ ଅଛନ୍ତି। ଉଦ୍ଘାଟନ କରିବେ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ, ବିଶ୍ୱ ଦିବ୍ୟ ଜୀବନ ସଂଘର ଉପସଭାପତି, ଯିଏକି ଏଇ ଓଡ଼ିଶାର ପୂର୍ବତନ ନାମ ଥିଲା ଶ୍ରୀ ସୁନୀଲ କୁମାର ପଟ୍ଟନାୟକ IAS, ସେଇ ହେଇଛନ୍ତି ବର୍ତ୍ତମାନ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ।
ଧଳାପଥର ସ୍ଥିତ ଧବଳେଶ୍ୱର ମହାଦେବଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 18 ବର୍ଷ ଧରି ଚାଲିଥିବା ଏହି ମହାଯଜ୍ଞରେ ପ୍ରଥମ ଦିନ କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ନିକଟରେ ଥିବା ବୈଦେଶ୍ୱର ସ୍ଥିତ ମହାନଦୀରୁ କଳସ ଶୋଭାଯାତ୍ରାରେ ଭକ୍ତମାନେ ମୁଣ୍ଡରେ କଳସ ଧରି ଯାତ୍ରା କରିଥିଲେ। ଦୀର୍ଘ 11 କିଲୋମିଟର ପାଦରେ ଚାଲି ଚାଲି ଆସି ଧବଳେଶ୍ୱରଙ୍କ ପୀଠରେ ସ୍ଥାପନ କରିଥିଲେ। ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ କରାଯିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରଦିନ ସକାଳୁ ବ୍ରାହ୍ମଣ ବରଣ, ସୂର୍ଯ୍ୟପୂଜା, ଗୋପୂଜା ଆଦି ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞ ଦେଖିବାକୁ ଆଖପାଖର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ବେଳେ ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଆଶୁତୋଷ ଧବଳେଶ୍ୱରଙ୍କର ଯେଉଁ କୃପା ବା ଯେଉଁ ମହିମା କହିଲେ ଆମେ ଆମ ଲୋମ ଟାଙ୍କୁରି ଉଠେ ମଧ୍ୟ, କିନ୍ତୁ ଇଏ ମହାପ୍ରଭୁଙ୍କର ଏତେ ଦୟା, ଏତେ ମାନେ ଆବିଳତା ଅଛି ଠାକୁରଙ୍କ ପ୍ରତି ଆମର। ଆମେ ଆସି ସବୁ ବର୍ଷ ଏଇ ଠାକୁରଙ୍କ ପାଖରେ ଅଭିଷେକ, ଚଣ୍ଡୀପାଠ ଠାକୁରାଣୀଙ୍କ ପାଖରେ ମଧ୍ୟ ହେଉଛନ୍ତି। ତେଣୁକରି ଯେଉଁ ଯାହାର କାର୍ଯ୍ୟକ୍ରମ ସୁଚାରୁ ରୂପେ ହେବା ପାଇଁ ଆମେ ନିଯୁକ୍ତି ହେଇଛୁ, ଆମେ ଶତ ଚେଷ୍ଟା କରୁଛୁ ଆମେ ତାଙ୍କର କାର୍ଯ୍ୟକୁ ଭଲ ସୁଚାରୁ ରୂପେ ଆମେ ତୁଲେଇବୁ।